ଢେଙ୍କାନାଳ ବିଜୁ ପଟ୍ଟନାୟକ ଇନ୍ଦୋର ହଲ୍ରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ସବ୍ ଜୁନିୟର ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଏହି ପ୍ରତିଯୋଗିତା ଓଡ଼ିଶା ଷ୍ଟେଟ୍ ବ୍ୟାଡମିଣ୍ଟନ ଆସୋସିଏସନ ଓ ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନ ମିଳିତ ସହଯୋଗରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲାପାଳ ଆଶିଷ ପାଟିଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ କରିଥିଲେ ଶୁଭ ଉଦ୍ଘାଟନ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ସ୍ଥାନରୁ 190 ଜଣ ଖେଳାଳି ଭାଗ ନେଇଥିବା ବେଳେ 3 ଦିନ ଧରି ଚାଲୁ ରହିବ ଏହି ପ୍ରତିଯୋଗିତା। ସେହିଭଳି ଏହି ପ୍ରତିଯୋଗିତା ହେବା ଦ୍ୱାରା ଅନେକ ପ୍ରତିଭାବାନ ଖେଳାଳି ବାହାରି ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିବେ ବୋଲି କହିଛନ୍ତି ଆୟୋଜକ। ଏହା ସହ ରାଜ୍ୟରେ ପ୍ରଥମ କରି ଏହି ଟୁର୍ଣ୍ଣାମେଣ୍ଟରେ ସବ୍ ଜୁନିୟର କ୍ୟାଟେଗୋରୀରେ ରେକର୍ଡ ସଂଖ୍ୟକ ପ୍ରତିଯୋଗୀ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ଆୟୋଜକ।
ଆମର ଆଜି ଢେଙ୍କାନାଳ ରେ ସବ ଜୁନିଅର ଯେଉଁ ଷ୍ଟେଟ୍ ରାଙ୍କିଙ୍ଗ ବ୍ୟାଡମିଣ୍ଟନର କମ୍ପିଟିସନ୍ ଅଛି, ଟୁର୍ଣ୍ଣାମେଣ୍ଟ ଅଛି, ସେଇଟା ଆଜି ଇନଗୁରେସନ୍ ଏଠି ହେଇଛି। 3 ଦିନ ଧରି ଏଇଟା ଚାଲିବ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଯାହା ହେଲ୍ପ ଆସୋସିଏସନକୁ କରିପାରିବ ସେଇଟା କରୁଛି। ତା ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପାର୍ଟନର୍ସ ଅଛନ୍ତି, ଯେଉଁମାନେ ବି ତାଙ୍କୁ CSRରେ ହେଲ୍ପ କରିବେ। ଆଉ ଯାହା ବି ଆମର ଜିଲ୍ଲାରେ ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ଦରକାର ଥିବ ଆଉ ପିଲାମାନଙ୍କୁ ଏଠୁ ଯେମିତି ନୂଆ ଟ୍ୟାଲେଣ୍ଟ ବ୍ୟାଡମିଣ୍ଟନରେ ଆସିପାରିବ, ତା ପାଇଁ ଯାହା ଚେଷ୍ଟା କରିବାର ଅଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସବୁବେଳେ କରିବ। ଆଉ ବ୍ୟାଡମିଣ୍ଟନ ଆସୋସିଏସନକୁ whatever help is required ସେଟା ଆମେ ଡେଫିନେଟଲି ପ୍ରୋଭାଇଡ଼ କରିବୁ।
ମୋ ନାଁ ସୁଶାନ୍ତ ସାହୁ, ଆମ ଟୁର୍ଣ୍ଣାମେଣ୍ଟ କୋଅର୍ଡ଼ିନେଟର ଅଛି। ଯାହା ହଉ, ଆମର ଖୁସିର କଥା, କଲେକ୍ଟର ସାର୍ ଆଜି ଇନାଗୁରେସନ୍ କଲେ। ଆମର ସମସ୍ତେ ବହୁତ ଉତ୍ସାହ ସହକାରେ ଆରମ୍ଭ କରି ମାନେ ଟୁର୍ଣ୍ଣାମେଣ୍ଟଟି ଚାଲିଛି। ଆଉ 190 ପିଲା ପାର୍ଟିସିପେଟ୍ କରୁଛନ୍ତି ଅଲ୍ ଓଭର ଓଡ଼ିଶାରୁ। ଆଉ 3 ଦିନ ଧରି ଚାଲିବ। ଆଉ ଆଶା ରଖୁଛୁ ଟୁର୍ଣ୍ଣାମେଣ୍ଟ ବହୁତ ଭଲରେ ହେବ ଆଉ ଏଥିରୁ ଭଲ ପ୍ରତିଭା ବାହାରିବ ଆଉ ଢେଙ୍କାନାଳରୁ କିଛି ଭଲ ପ୍ରତିଭା ବାହାରିବ, ଯେଉଁଟା ଆମର କାଲି ଯାଇ ଆମର ଢେଙ୍କାନାଳ ନାଁ ଆଗକୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।